ବିଦ୍ୟୁତ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ଏବଂ ଘରୋଇ କମ୍ପାନୀ ମାନମାନି ନୀତି ବିରୁଦ୍ଧରେ ଉପଭୋକ୍ତାଙ୍କ ସ୍ୱାର୍ଥ ପାଇଁ କଟକ ଜିଲ୍ଲା ବିଜେପି ପକ୍ଷରୁ ସାଲେପୁର ବିଦ୍ୟୁତ ଡିଭିଜନ ଅଫିସ ସମ୍ମୁଖରେ ଏକ ଗଣ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଶତାଧିକ ବିକ୍ଷୋଭକାରୀ ଏକ ରାଲିରେ ବାହାରି ସାଲେପୁର ସହର ପରିକ୍ରମା କରିବା ସହିତ ବିଦ୍ୟୁତ ଡିଭିଜନ ଅଫିସ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା କରିଥିଲେ। ରାଜ୍ୟ ସରକାର ଘରୋଇ କମ୍ପାନୀକୁ ବିଦ୍ୟୁତକୁ ଟେକିଦେଇ ଯେଉଁଭଳି ଭାବରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରି ସାଧାରଣ ଗ୍ରାହକ ଉପରେ ଜୁଲୁମ କରିବା ସହ ତ୍ରୁଟିଯୁକ୍ତ ବିଦ୍ୟୁତ ବିଲ୍, ଲୋ ଭୋଲ୍ଟେଜ୍ ସମସ୍ୟା ଓ ମେଣ୍ଟେନାନ୍ସ ପ୍ରତି ଧ୍ୟାନ ଦେଉନାହିଁ, ତାର ପ୍ରତିବାଦରେ ଏକ ଦାବିପତ୍ର ମଧ୍ୟ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ ଡିଭିଜନର ମ୍ୟାନେଜରକୁ ଦିଆଯାଇଛି। ତେବେ ଯଦି ସରକାର ଏସବୁ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ତିନୋଟି ମୁଖ୍ୟ ସମସ୍ୟା ଲୋକମାନଙ୍କର, ସେଇଟା ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ଯେଉଁଭଳି ଭାବରେ ବିଦ୍ୟୁତ ତାରିଫ ରେଟ୍କୁ ବଢ଼େଇଛନ୍ତି 30 ପଇସା, ତାକୁ ପ୍ରତ୍ୟାହାର କରିବା ସାଙ୍ଗେ ସାଙ୍ଗେ କନସିଡରେସନ୍ କରାଯିବ, ତା ଆହୁରି ମଧ୍ୟ କମ୍ କରିବା ପାଇଁ ଆମର ଦାବି ରହିଛି। ଲୋ ଭୋଲ୍ଟେଜ୍ର ସମସ୍ୟା ରହିଛି ଏବଂ ବିଦ୍ୟୁତ କାଟର ସମସ୍ୟା, ଏ ତିନୋଟି ମୁଖ୍ୟ ସମସ୍ୟା ସାଙ୍ଗରେ ଯେଉଁଭଳି ଭାବରେ ଏଠି ଟାଟା କମ୍ପାନୀ, ଯାହାକୁ ସରକାରଙ୍କର କୋଠପୁଅ ସାଜିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ଏଠି ଅହେତୁକ ଅନୁକମ୍ପା ଦେଖାଯାଉଛି ଏବଂ ସରକାରୀ ଡିପାର୍ଟମେଣ୍ଟ ଏବଂ ପ୍ରାଇଭେଟ୍ କମ୍ପାନୀମାନଙ୍କ ଉପରେ ହଜାର ହଜାର କୋଟି ଟଙ୍କା ବାକିଆ ପଡ଼ିଥିଲା ବେଳେ ସାଧାରଣ ଲୋକଙ୍କ ପାଖକୁ ଜୁଲମ କରାଯାଉଛି। କାହା ପାଖରେ ଯଦି 5,000, 3,000 ଟଙ୍କା ବାକିଆ, ପୂର୍ବ ବାକିଆ ଅଛି, ତାଙ୍କ ଘରେ ଲାଇନ୍ କଟେଇ ଦିଆଯାଉଛି ଏବଂ ତାରିଫ ରେଟ୍ ମଧ୍ୟ ଆମ ରାଜ୍ୟରେ ଗୋଟିଏ ବଳକା ରାଜ୍ୟ ହେଇକି ମଧ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ଠାରୁ ପାଖାପାଖି ଦୁଇ ଗୁଣା ଅଧିକା ପଇସା ନିଆଯାଉଛି। ଏସବୁ ବିଭିନ୍ନ ଦାବି ରଖିକି ଆମେ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନେ ଆଜି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲୁ। ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ସବୁଆଡ଼େ କରାଯାଇଛି ଏବଂ ଆମର ଦାବି ଜେନୁଇନ୍ ଦାବି କି ଏବଂ ଆମେ ମଧ୍ୟ ବିଭିନ୍ନ ତଥ୍ୟ ଦେଇକି ଏକଥା ତାଙ୍କ ପାଖରେ ଆମେ ରଖିଛୁ, ଲୋକଙ୍କ ଆମେ ଡିପାର୍ଟମେଣ୍ଟ ପାଖରେ ରଖିଛୁ ଯେ କୌଣସି କାରଣ ନାହିଁ ଯେ ତୁମେ ତାରିଫ ବଢ଼େଇବ, କୌଣସି କାରଣ ନାହିଁ ଲୋକଙ୍କଠାରୁ ଜୋର ଜୁଲମ କରି ପଇସା ଆଦାୟ କରିବ। ଏସବୁ ଦାବିକୁ ଆମେ ଉପସ୍ଥାପନ କରିଛୁ ଏବଂ ଏ ଆଗାମୀ ଦିନ ପାଇଁ ତାଙ୍କୁ ସଚେତନ ମଧ୍ୟ କରାଇଛୁ, ଅନୁରୋଧ ମଧ୍ୟ କରାଇଛୁ ଏବଂ ଆମେ ଡିମାଣ୍ଡ ବି କରିଛୁ, ଯଦି ଆଗାମୀ ଦିନରେ ଏଥିରୁ ଆମେ ଯେଉଁ ଦାବି ଦେଇଛୁ ତାକୁ ପୂରଣ ନ କରାଯାଏ, ସରକାର କନସିଡର ନ କରନ୍ତି, ବିଦ୍ୟୁତ ବିଭାଗ ଏବଂ ଯେଉଁ ପ୍ରାଇଭେଟ୍ କମ୍ପାନୀକୁ କନସିଡର ନ କରେ, ତାହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ ସରକାର ଦାୟୀ ରହିବେ ଏବଂ ଏ କମ୍ପାନୀକି ଗେହ୍ଲା ପୁଅ ସାଜି କୋଳରେ ବସେଇବାର ଯେଉଁ ଯିଏ ନିଆଁ ମୁଣ୍ଡାକୁ ବସେଇଛନ୍ତି, ତା ପାଇଁ ସେ ନିଜେ ଭୋଗିବେ।
ଗରିବ ଲୋକଙ୍କ ପାଇଁ ବିଜୁଳି କାଟ ଆମର ଦାବି। ଗରିବ ଲୋକଙ୍କ ପାଇଁ ବିଜୁଳି କାଟ ନ କରିବା ଆମର ଦାବି। ଗରିବ ଲୋକଙ୍କ ପାଇଁ ବିଜୁଳି
ସେହିପରି ଟାଟା ପାୱାର ଦ୍ୱାରା ଅଘୋଷିତ ବିଦ୍ୟୁତ କାଟ ଏବଂ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା ବିଜେପିର ପ୍ରତିବାଦ। କରୋନାର ଏହି ବିଷମ ପରିସ୍ଥିତି ସମୟରେ ସାଧାରଣ ଜନତା ନିଜର ରୋଜଗାର ପନ୍ଥା ହରାଇ ଚାପଗ୍ରସ୍ତ ଥିବା ସମୟରେ ବୋଝ ଉପରେ ଲଳିତା ବିଡ଼ା ସାଜିଛି ଟାଟା ପାୱାରର ମନମୁଖୀ କାର୍ଯ୍ୟ। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଏବଂ ଦର ବୃଦ୍ଧି ଦ୍ୱାରା ଲୋକମାନେ ହନ୍ତସନ୍ତ ହୋଇଥିବା ସମୟରେ ଏହାର ପ୍ରତିବାଦ ପାଇଁ ଆଗେଇ ଆସିଥିଲେ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାମାନେ। ଆଜି ଟାଟା ପାୱାର ବିରୁଦ୍ଧରେ ରାଜ୍ୟ ଏବଂ ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଟାଟା ପାୱାର ଦ୍ୱାରା ପରିଚାଳିତ ଗନ୍ଧିଆ, ଜୋରନ୍ଦା ଏବଂ ନିହଲ ପ୍ରସାଦ ସେକ୍ଟରକୁ ଘେରାଉ କରାଯାଇଥିଲା। ଏହି ଆନ୍ଦୋଳନରେ ଢେଙ୍କାନାଳ ଜିଲ୍ଲାର ସାଧାରଣ ସମ୍ପାଦକ ରତିକାନ୍ତ ସାହୁ, ନିହଲ ପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସ, ନିହଲ ପ୍ରସାଦ ମଣ୍ଡଳ ସଭାରୀ ଚିତ୍ତର କୁମାର ମହାନ୍ତି, ଜିଲ୍ଲା ଏସ୍ସି ମୋର୍ଚ୍ଚାର ସଭାପତି ରାହୁଲ ରାୟ ମହାଳିକ, ଏସ୍ସି ମୋର୍ଚ୍ଚାର ଉପସଭାପତି ସନ୍ତୋଷ ବେହେରା, ନିହଲ ପ୍ରସାଦ ମଣ୍ଡଳର ଓବିସି ମୋର୍ଚ୍ଚା ସଭାପତି ବୁଲୁ ବେହେରା, ଆଶୁତୋଷ ଜେନା ଓ ଅନେକ ବିଜେପି କର୍ମୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର କିଛି ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ଭବିଷ୍ୟତରେ ଟାଟା କମ୍ପାନୀ ଓ ସରକାର ଏହାର ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଜିଲ୍ଲା ଏବଂ ଗନ୍ଧିଆ ବିଜେପି ତରଫରୁ କୁହାଯାଇଛି।
କାର୍ଯ୍ୟକ୍ରମ ଚାଲିଛି। ଆମେ ସେମାନଙ୍କୁ ଗୋଟେ ଗୋଟେ ଦାବିପତ୍ର ଦେଉଛୁ। ଟାଟା ଆସିଲା ପରେ ବିଶେଷ କରି କେହି କିଛି ଶୁଣିବାର ନାହିଁ। ଏଠି ଯେଉଁ ଅଫିସିଆଲ ମାନେ ରହିଲେ, ଏଇମାନେ ବି ଆଗରୁ ଥିଲେ, କିନ୍ତୁ ଟାଟାର ଏତେ ଦବଦବା, ସିଏ ବୋଧେ ମନା କରିଛି ଯେ ପବ୍ଲିକ କଥା ଶୁଣ ନାହିଁ। ଯଦି କେଉଁଠୁ ଗୋଟେ ଲାଇନ୍ଟେ ହଠାତ୍ କଟିଗଲା ବି କେହି ଶୁଣିବାକୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଲାଇନ୍ କଟିଲେ ଘଣ୍ଟା ଘଣ୍ଟା କିରି କଟୁଛି, କାହା ପାଖରେ କିଛି ଉତ୍ତର ନାହିଁ। ଆପଣ ଏକଜୁନ ପର୍ଯ୍ୟନ୍ତ ଲଗେଇଲେ ବି କେହି ଫୋନ୍ ଉଠେଇବେନି। ବର୍ତ୍ତମାନ ଏଇଭଳିଆ ଦୟନୀୟ ଅବସ୍ଥା। ଆଉ ଭୋଲ୍ଟେଜ୍ ମଧ୍ୟ ଠିକ୍ ରହୁନି।
ଏବଂ ବାରମ୍ବାର ସେ ଆସିଲା ଦିନୁ ରେଟ୍ ବଢ଼େଇ ଚାଲିଛି। ଏଇଟା ଗୋଟେ କରୋନା ଯେତେବେଳେ ଦୁର୍ବିପାକ ଚାଲିଛି, ପାଣ୍ଡାମିକ ଭିତରେ ସେମାନେ ଯେଉଁ ଜନସାଧାରଣଙ୍କ ଉପରେ ଯେଉଁ ଜିଜିଆ କର ଲଦୁଛନ୍ତି, ଏକ ତ ଲୋକଙ୍କୁ ରାହତ ଦେବା କଥା, କିନ୍ତୁ ସେ ତାଙ୍କ ରେଟ୍ ବଢ଼ାଉଛନ୍ତି, କରେଣ୍ଟ ଠିକ୍ରେ ଆସୁନାହିଁ ଏବଂ ଅଘୋଷିତ ବିଦ୍ୟୁତ କାଟ, ମାନେ ଟିକିଏ ମିଲ୍କି ହେଲେ 4 ଘଣ୍ଟା 3 ଘଣ୍ଟା ଲାଇନ୍ କଟିଯାଉଛି। ଏହାର ପ୍ରତିବାଦରେ ଜିଲ୍ଲା ବିଜେପି, ରାଜ୍ୟ ବିଜେପି ଆଜି ସବୁ ଜେଇ ଅଫିସ ମାନଙ୍କରେ ଯାଇକି କାର୍ଯ୍ୟକର୍ତ୍ତାମାନେ ଆମର ଯାଇକରି ଏଭଳିଆ ଗୋଟେ ଗୋଟେ ମେମୋରାଣ୍ଡମ୍ ଆମେ ଦେଇଛୁ। ଯଦି ଏ କଥା ସେ ନ ଶୁଣିକିରି ଭବିଷ୍ୟତରେ ତାଙ୍କର ଆଚରଣରେ ପରିବର୍ତ୍ତନ ନ ଆଣନ୍ତି, ଦଳ ଯେଉଁ ନିଷ୍ପତ୍ତି ନେବ, ଆଗକୁ କଠୋର ନିଷ୍ପତ୍ତି ନେବ। ଦରକାର ପଡ଼ିଲେ ଅଫିସ ଗୁଡ଼ାକ ତାଲା ପକାଇକି ଆମ କାର୍ଯ୍ୟକର୍ତ୍ତାମାନେ ତଳେ ବସିକିରି ଅନଶନ କରିବେ। ସେମାନେ ସୁଧୁରିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଲୋକଙ୍କ ହିତ ପାଇଁ।
କଟକରୁ ତୁଷାର ଜ୍ୟୋତି ନାୟକ, ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।